ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଫଟୋସପର ସିସି ଭର୍ସନକୁ ୟୁଜ୍ କରିକି କେମିତି ଆମେ ଓଡ଼ିଆ ଟାଇପିଂ କରିପାରିବା। କାରଣ ଏଇ ଭର୍ସନରେ କୌଣସି ସଫ୍ଟୱେର କାମ ଦିଏନି, ଆକୃତି ବି ଇଭେନ୍ କାମ ଦିଏନି। ତ କୌଣସି ସଫ୍ଟୱେରକୁ ନ ୟୁଜ୍ କରିକି କେମିତି ଆମେ ଓଡ଼ିଆରେ ଯୁକ୍ତାକ୍ଷର ବି ଟାଇପିଂ କରିପାରିବା ଫଟୋସପ୍ ସିସି ଭର୍ସନରେ, ଆସନ୍ତୁ ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଫଟୋସପ୍ ଆପଣ ଓପନ୍ କରିବେ। ଓପନ୍ କରିକି ପ୍ରଥମେ ଗୋଟେ ନ୍ୟୁ ଡକୁମେଣ୍ଟ ନେବେ। ଡକୁମେଣ୍ଟ ନେଇକି ଆପଣ ଏଡିଟ୍ ଟ୍ୟାବରେ କ୍ଲିକ୍ କରିକି ପ୍ରିଫରେନ୍ସ ଯିବେ। ପ୍ରିଫରେନ୍ସ ଯାଇକି ଆପଣ ଟାଇପ୍ ଟୁଲରେ ଚୁଜ୍ କରିବେ। ଟାଇପ୍ ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ଆପଣ ୱାର୍ଡ ରେଡି ଲେଆଉଟ୍ ସିଲେକ୍ଟ ରହିବା ଦରକାର। ଯଦି ଆପଣଙ୍କର ଏଇଟା ଥିବ, ତାହେଲେ ଆପଣ ଯଦି ଆପଣଙ୍କର ଉପରଟା Latin and East Asian layout ଥିବ, ତାକୁ ଆପଣ ନ କରିକି ଏଇଟାକୁ କରିବେ, ୱାର୍ଲଡ ରେଡି ଲେଆଉଟ୍, ଏଇଟାକୁ ସିଲେକ୍ଟ କରିବେ, ଓକେ କରିବେ। ଓକେ କରିସାରିଲା ପରେ ଆପଣ ଆଉ ଗୋଟେ ନ୍ୟୁ ଡକୁମେଣ୍ଟ ନେବେ। ମୁଁ ଆଉ ଗୋଟେ ନ୍ୟୁ ଡକୁମେଣ୍ଟ ନେଉଛି। ଦେଖନ୍ତୁ, ନେଲା ପରେ ଆପଣ ଗୁଗଲକୁ ଯିବେ। କ୍ରୋମରେ ଏଇଠି ସର୍ଚ୍ଚ କରିବେ Google input tool. Okay, Google input tool ଉପରେ ଗୋଟେ କ୍ଲିକ୍ କରିବେ। ଏଇଠି ଟ୍ରାଇ ଇଟ୍ ଆଉଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଇଂଲିଶ ଲାଙ୍ଗୁଏଜ ଚୁଜ୍ କରିବେ, ଓଡ଼ିଆ। ଏଇଠି ଚୁଜ୍ କରି ଆପଣ ଲେଖିବେ, ମୁଁ ଧର ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପଦ୍ମ। ଓକେ, ପଦ୍ମକୁ ସିଲେକ୍ଟ କରିବେ। ଏଠି ଏମିତି ମାଉସ୍ ଆଣିକି ଚୁଜ୍ କରି ସିଲେକ୍ଟ କରିବେ। ତାପରେ ଆଉ ଗୋଟେ ୱାର୍ଡ ଲେଖୁଛି ମୁଁ, ଅଭିନନ୍ଦନ। ଦେଖନ୍ତୁ, ମୁଁ ୟାକୁ କପି କରୁଛି ଏଠୁ ଡାଇରେକ୍ଟ ଫଟୋସପ୍। ଏଇଠି ଆମର ଟେକ୍ସଟ ଟୁଲ୍ ଅଲରେଡ଼ି ଆକ୍ଟିଭେଟ୍ ଅଛି, ମୁଁ ସିଲେକ୍ଟ କରୁଛି। ଏଇଠି ଦେଖନ୍ତୁ, ସିଲେକ୍ଟ କଲା ପରେ ଏଇଠି ଫଣ୍ଟ ଚୁଜ୍ କରିବେ। ଫଣ୍ଟ ଏଇଠି ଆପଣ ସିଲେକ୍ଟ କରିବେ, ଏଇଠି ଅନେକ ଓଡ଼ିଆ। ଏଇଠି ଆପଣ ସିଲେକ୍ଟ କରିବେ ଅନେକ ଓଡ଼ିଆ। ଦେଖନ୍ତୁ, ଓଡ଼ିଆର ଏଇ ବହୁତ ଗୁଡ଼ାଏ ଫ୍ୟାମିଲି ଅଛି। ଆପଣ ଆପଣଙ୍କ ହିସାବରେ ଆପଣ ଯୋଉଟା ଚୁଜ୍ କରିବେ। ମୁଁ ଏଇଠି ଅନେକ ଓଡ଼ିଆର ବୋଲ୍ଡ ଫଣ୍ଟ ଚୁଜ୍ କରୁଛି। ଏଇଠି ଆପଣ ଡାଇରେକ୍ଟ ପେଷ୍ଟ କରିଦେବୁ। ଦେଖନ୍ତୁ, ପଦ୍ମ ଅଭିନନ୍ଦନ ପୁରା ଆକୁରେଟ୍ ଯୁକ୍ତାକ୍ଷର ବି ଆସିଯାଉଛି। ତେଣୁ ଆପଣଙ୍କ ହିସାବରେ ଏଇଠି ଆପଣ ଚାହିଁଲେ ଏଇଠି ତାକୁ ବୋଲ୍ଡ କରିପାରିବେ, ନଚେତ ଆପଣଙ୍କ ହିସାବରେ ଏକ୍ସଟ୍ରା ବୋଲ୍ଡ ବି କରିପାରନ୍ତି। ସିଲେକ୍ଟ କରିବେ, ଫଣ୍ଟକୁ ସିଲେକ୍ଟ କରିକି ଏଇଠି ଏକ୍ସଟ୍ରା ବୋଲ୍ଡ ବି ଆପଣ କରିପାରନ୍ତି। ଠିକ ଅଛି, ଏଇଠି ଏତେ ସାରା ଫଣ୍ଟର ଫ୍ୟାମିଲି ଅଛି। ଆପଣ ଯାହା ବି ଯୋଉଟା ଆପଣ ସିଲେକ୍ଟ କରିକି ଆପଣଙ୍କ ହିସାବରେ ଏଇଠି ଆପଣ ନେଇପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଯୋଉ ଫଣ୍ଟ ଅନେକ ଓଡ଼ିଆ, ଆଉ ଗୋଟେ ଫଣ୍ଟ ଆପଣଙ୍କୁ ଦେଖାଉଛି ମୁଁ, ବାଲୋ ବାଇନା। ଦେଖନ୍ତୁ, ବାଲୋ ବାଇନା 2, ମୁଁ ଏଇଠି ବୋଲ୍ଡ ଫଣ୍ଟ ଚୁଜ୍ କରୁଛି। ଏଇ ଦିଟା ଫଣ୍ଟ ଆପଣ, ମୁଁ ଏଇଟା ଡାଉନଲୋଡ କରିକି ଇନଷ୍ଟଲ କରିଛି ଗୁଗଲରୁ। ଆପଣ ମଧ୍ୟ ଏଇ ଅନେକ ଓଡ଼ିଆ ଆଉ ବାଲୋ ବାଇନା 2 ଦିଟା ଫଣ୍ଟକୁ ଆପଣ ଗୁଗଲରୁ ଡାଉନଲୋଡ କରିକି ଇନଷ୍ଟଲ କଲା ପରେ ଏଇଟା କାମ କରିବ। ଠିକ ଅଛି, ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଲେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଆମେ ଏଇ ଉପରେ ଆଉ କିଛି ଏକ୍ସଟ୍ରା ଆଇଡିଆ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଫ୍ରେଣ୍ଡସ୍, ଦିଟା ଫଣ୍ଟ ଆପଣ ଡାଉନଲୋଡ କରି ଇନଷ୍ଟଲ କଲା ପରେ ଆଉ ଗୋଟେ ଟେକ୍ନିକ୍ ଅଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଗୁଗଲ ଇନପୁଟ ଟୁଲକୁ ଡାଉନଲୋଡ କରିକି କମ୍ପ୍ୟୁଟରରେ ଇନଷ୍ଟଲ କରିପାରିବେ ଆଉ ମାଇକ୍ରୋସଫ୍ଟ ଟୁଲକୁ ବି ଇନଷ୍ଟଲ କରିପାରିବେ। ଡାଇରେକ୍ଟ ଯଦି ଏଇ ଦୁଇଟା ଟୁଲ୍ ଆପଣଙ୍କର ଇନଷ୍ଟଲ ହେଲା ପରେ ଆପଣ ଡାଇରେକ୍ଟ ଫଟୋସପରେ ଲେଖିପାରିବେ ଆଉ ଆପଣଙ୍କୁ କ୍ରୋମକୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଏଇ ଉପରେ ଆଉ ଗୋଟେ ଟପିକ୍ ହେବା ପାଇଁ, ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ରଖିଛି। ଆପଣ I button ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମକୁ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। Thank you, thank you guys, thanks for watching.